ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ। ବିଧାନସଭାରେ ଆସିଲା 1,20,000 କୋଟିର ବଜେଟ୍। କୃଷି ପାଇଁ 16,765 କୋଟି। ଆଗରୁ ଘୋଷଣା ହୋଇଥିବା ଯୋଜନା ଲାଗି ଅଧିକ ବ୍ୟୟବରାଦ, ହେଲେ ଖୋଲିଲେନି ନିର୍ବାଚନୀ କାର୍ଡ। ବିଧାନସଭାରେ ଟମାଟୋ ତାତି ଅଭୟ ବିକ୍ରିକୁ ନେଇ ଅଭିନବ ଢଙ୍ଗରେ ସରକାରକୁ ଘେରିଲେ ବିରୋଧୀ। ମାଲକାନଗିରି ଓ ସୁନ୍ଦରଗଡ଼ରୁ ଦେଖିବା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ପାଟନାଗଡ଼ ପାର୍ସଲ ବୋମା ଘଟଣାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ତଦନ୍ତ ଆରମ୍ଭ। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ର ଖୋଳତାଡ଼। ପୋଲିସ ଫେଲ୍ ମାରିଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ। ଯାଜପୁର ପୌରପାଳିକାର 150 ବର୍ଷ ପୂର୍ତ୍ତିକୁ ନେଇ ରାଜନୀତି। ବର୍ଷକ ପୂର୍ବରୁ ଉତ୍ସବ ପାଳନ। ବିଜେପି କହିଲା ନିର୍ବାଚନୀ ଥୋପ। ସ୍ଥାନୀୟ ନେତାଙ୍କ ପତିଆରା ବୃଦ୍ଧି ପାଇଁ ଉଦ୍ୟମ ଚର୍ଚ୍ଚା। ଲୋକପାଳ ନିଯୁକ୍ତି ଓ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ଦାବିରେ ଆନ୍ନାଙ୍କ ଅନଶନ। ଏପଟେ ଓଡ଼ିଶାରେ ଲୋକାୟୁକ୍ତଙ୍କ ସମ୍ପର୍କରେ ସ୍ଥିତି ସ୍ପଷ୍ଟ କରିବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଏବଂ ଶ୍ରୀରାମ ନବମୀ ମହୋତ୍ସବ ପାଇଁ ଦୁଲୁକୁଛି ଭଦ୍ରକ ସହର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁରୁଣା ରୁଟ୍ରେ ହେଲା କଳସ ଶୋଭାଯାତ୍ରା। 5 ଘଣ୍ଟା କୋହଳ ପରେ ପୁଣି ଲାଗିଲା 144 ଧାରା। ନିଜ ଖବର ଅଭିଯାନ ଆରମ୍ଭ କରିବା। ଆଜି ବିଧାନସଭାରେ ଉପସ୍ଥାପିତ ହୋଇଛି 1,20,028 କୋଟି ଟଙ୍କାର ବଜେଟ୍। 2018-19 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉପସ୍ଥାପିତ କରିଥିବା ଏହି ବଜେଟ୍ରେ ଗତ ବର୍ଷ ଅପେକ୍ଷା 12.3% ଅଧିକ ବ୍ୟୟ ଅଟକଳ କରାଯାଇଛି।
ଦୁଇଶହ ଶସ୍ୟ ଉତ୍ପାଦନ ଓ ଉତ୍ପାଦକତା ପାଇଁ ପକ୍କା ଘର, ସୁରକ୍ଷିତ ପାନୀୟ ଜଳ ଯୋଗାଣ, ପରିକା ବିକାଶ, ସ୍ୱାସ୍ଥ୍ୟ ସେବା, ଜୀବନ ଜୀବିକା ସୁଯୋଗ, ସାମାଜିକ ସୁରକ୍ଷା ଓ ନଗର ଉନ୍ନୟନ କ୍ଷେତ୍ରରେ ଦ୍ରୁତ ପ୍ରଗତି ଯେ ଆମେ ରାଜ୍ୟର କ୍ରୀଡ଼ା ଭିତ୍ତିଭୂମି ଏବେ ବିଶ୍ୱସ୍ତରୀୟ ହୋଇପାରିଛି।
ତେବେ ବଜେଟ୍ରେ ରାଜ୍ୟ ସରକାରଙ୍କର ନୂଆ ସ୍କିମ୍ର କାର୍ଡ ଖୋଲି ନାହାନ୍ତି, ବରଂ ପୂର୍ବରୁ ଘୋଷଣା କରାଯାଇଥିବା ଯୋଜନାଗୁଡ଼ିକ ପ୍ରତି ଅଧିକ ଅର୍ଥ ଦେଇଛନ୍ତି ସରକାର। ନିର୍ବାଚନ ଥିବାରୁ ଗ୍ରାମୀଣ ବିକାଶ ଉପରେ ଥିବା ଯୋଜନାଗୁଡ଼ିକୁ ସରକାରଙ୍କର ଅଧିକ ଫୋକସ୍ ରହିଛି। ବିଶେଷ କରି ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଣ ଓ ପକ୍କା ଘର ଯୋଜନା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ପ୍ରାକୃତିକ ବିପର୍ଯ୍ୟୟ
ବିଜୁ ପକ୍କା ଘର ପାଇଁ 3,592 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ଫଳପ୍ରଦ ବିତ୍ତୀୟ ପରିଚାଳନା,
ସେହିପରି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଲାଗି 3,000 କୋଟି ଟଙ୍କା ଅଟକଳ ହୋଇଛି।
ବିକାଶ କ୍ଷେତ୍ର
ପୂର୍ବରୁ ଘୋଷଣା ହୋଇଥିବା ଆମ ଗାଁ ଆମ ବିକାଶ ଯୋଜନା ପାଇଁ 1,250 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ଲାଗି 22,684 କୋଟି ଟଙ୍କାର ବ୍ୟୟବରାଦ ହୋଇଛି।
ନିଗମର ଏଜେଣ୍ଟ ଭାବରେ
ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ର ଲାଗି 19,678 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ 6,160 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ ଯୁବ ବାହିନୀ ଯୋଜନାରେ 90 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଖୁସି ଯୋଜନାରେ ନାପକିନ୍ ଯୋଗାଇବା ଲାଗି 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଚକ୍ଷୁ ଯତ୍ନ କାର୍ଯ୍ୟକ୍ରମ ସୁନେତ୍ର ପାଇଁ 5 ବର୍ଷରେ 682 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2018-19 ଆର୍ଥିକ ବର୍ଷରେ ଏଥିପାଇଁ 87 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେପଟେ ନୂଆ କରି ଆମ ଘରେ ଏଲ୍ଇଡି ଲାଇଟ୍ କାର୍ଯ୍ୟକ୍ରମର ଆରମ୍ଭ କରାଯିବ। ଏଥିପାଇଁ 125 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ ପ୍ରତ୍ୟେକ ଗରିବ ପରିବାରକୁ 4ଟି ଏଲ୍ଇଡି ଲାଇଟ୍ ଯୋଗାଇ ଦିଆଯିବ। ସେହିପରି ମହାନଦୀର ଜଳଧାରଣ କ୍ଷମତା ବୃଦ୍ଧି ଏବଂ ଜୀବିକା ବିକାଶ ପାଇଁ ଗ୍ରୀନ୍ ମହାନଦୀ ମିଶନରେ 30 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମି ପାଇଁ ସ୍ୱର୍ଣ୍ଣ ଯୋଜନା ଆରମ୍ଭ କରାଯିବ। ଏଥିପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
2018-19 ଆର୍ଥିକ ବର୍ଷର ବଜେଟ୍ ଅଟକଳ। 2018-19 ଆର୍ଥିକ ବର୍ଷ ପାଇଁ ମୋଟ ପ୍ରଶାସନିକ ବ୍ୟୟ ଅଟକଳ 50,761 କୋଟି ଟଙ୍କା ଅଟେ। ତନ୍ମଧ୍ୟରୁ ଦରମା ପାଇଁ 22,021 କୋଟି ଟଙ୍କା, ପେନ୍ସନ୍ ପାଇଁ 11,912 କୋଟି ଟଙ୍କା, ସୁଧ ଦେୟ ପାଇଁ 5,500 କୋଟି ଟଙ୍କା ଏବଂ ପୁଞ୍ଜି ସମ୍ପତ୍ତି ରକ୍ଷଣାବେକ୍ଷଣ ପାଇଁ 4,400 କୋଟି ଟଙ୍କା ଉଦ୍ଦିଷ୍ଟ। 2018-19 ଆର୍ଥିକ ବର୍ଷରେ ସମ୍ପୂର୍ଣ୍ଣ ଯୋଜନା କାର୍ଯ୍ୟକ୍ରମର ବ୍ୟୟ ଅଟକଳ 67,000 କୋଟି ଟଙ୍କା ହେବ। ଏଥିମଧ୍ୟରେ ସରକାରୀ କ୍ଷେତ୍ର ପାଇଁ 62,000 କୋଟି ଟଙ୍କା ଏବଂ ସରକାରୀ ଉଦ୍ୟୋଗ ପାଇଁ 5,000 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଶିକ୍ଷା ଓ ଦକ୍ଷତା ବୃଦ୍ଧି ମାନବ ବିକାଶର ମୁଖ୍ୟ ଉତ୍ସ। ଏହି କ୍ଷେତ୍ରରେ ଆମେ ସବୁଠୁ ଅଧିକ 19,678 କୋଟି ଟଙ୍କା ବ୍ୟୟବରାଦ କରିବାକୁ ପ୍ରସ୍ତାବ ରଖିଛୁ।
ସେପରି 16,765 କୋଟି ଟଙ୍କାର କୃଷି ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏଥିରେ ଜଳସେଚନ, କୃଷକ କଲ୍ୟାଣକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କୃଷକଙ୍କ କଲ୍ୟାଣ ପାଇଁ 250 କୋଟିର ଅତିରିକ୍ତ ବ୍ୟୟବରାଦ କରାଯାଇଛି। ଚଳିତ ବଜେଟ୍ରେ ଜଳସେଚନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। 2018-19 ଆର୍ଥିକ ବର୍ଷରେ ବିଭିନ୍ନ ଜଳସେଚନ ପ୍ରକଳ୍ପ ଲାଗି ପାଖାପାଖି 10,000 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ଯୋଜନା କରାଯାଇଛି। ସେଥିମଧ୍ୟରୁ ତ୍ୱରିତ ଜଳସେଚନ ସୁବିଧା ଯୋଜନାରେ 8 ଗୋଟି ଜଳସେଚନ ପ୍ରକଳ୍ପ ନିମନ୍ତେ 2,629 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ଅଧୀନରେ ଭୂତଳ ଜଳ ପୁନଃ ସଂରକ୍ଷଣ ନାମରେ ଏକ ପ୍ରକଳ୍ପ ହାତକୁ ନିଆଯାଇଛି। ଏ ବାବଦରେ 5 ବର୍ଷ ମଧ୍ୟରେ 35 ମିଲିୟନ ଆମେରିକୀୟ ଡଲାର ଅନୁଦାନ ପାଇବେ ରାଜ୍ୟ ସରକାର। ଜଳଛାୟା ଉନ୍ନୟନ ପ୍ରକଳ୍ପ ପାଇଁ 155 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେପଟେ ଉନ୍ନତ ମାନର ବିହନ ଯୋଗାଣ ପାଇଁ 100 କୋଟି, ସାର ଯୋଗାଇବା ପାଇଁ 100 କୋଟିର ଆବର୍ତ୍ତନ ପାଣ୍ଠି ବା ରିଭଲଭିଂ ଫଣ୍ଡ, ଉଦ୍ୟାନ କୃଷି ପାଇଁ 104 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେପରି ଚାଷୀମାନେ ରାଜ୍ୟ ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ସେବା ସମବାୟ ସମିତି ମାଧ୍ୟମରେ ବିନା ଜମାନତରେ ଓ ସୁବିଧାରେ ଋଣ ପାଇପାରିବେ। ନାବାର୍ଡ ଜରିଆରେ 50,000 ଜଏଣ୍ଟ ଲାଇବିଲିଟି ଗ୍ରୁପ୍ସ ଜରିଆରେ ରାଜ୍ୟ ଭୂମିହୀନ ନାମମାତ୍ର ଏବଂ ଭାଗ ଚାଷୀ ତଥା ଲିଜ୍ ଓ ଭଡ଼ା ସୂତ୍ରରେ ଜମି ନେଇଥିବା ଚାଷୀ ତଥା ଗ୍ରାମୀଣ ମହିଳାମାନଙ୍କର ସଶକ୍ତିକରଣ ନିମନ୍ତେ ପ୍ରସ୍ତାବ ଦିଆଯାଇଛି। ସେହିପରି ମତ୍ସ୍ୟ ଚାଷକୁ ପ୍ରୋତ୍ସାହନ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହୋଇଛି। ଏହାବାଦ ବ୍ଲୁ ରିଭଲ୍ୟୁସନ ବା ନୀଳ ବିପ୍ଳବ ଯୋଜନା ଜରିଆରେ ମତ୍ସ୍ୟ ବିହନ ଉତ୍ପାଦନ କେନ୍ଦ୍ର, ଜଳଭଣ୍ଡାରଗୁଡ଼ିକର ସମନ୍ୱିତ ଉନ୍ନୟନ, ଜଳାଶୟ ନବୀକରଣ ଏବଂ ମତ୍ସ୍ୟଜୀବୀଙ୍କ ଦକ୍ଷତା ବିକାଶ ପାଇଁ 51 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ପାଇଁ ଡଙ୍ଗା କିଣିବାକୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଦିଆଯିବ।
କୃଷିର ଆଧୁନିକରଣ ପାଇଁ ରାଜ୍ୟ ସରକାରଙ୍କର କ୍ଷେତ ଯାନ୍ତ୍ରିକରଣ ଯୋଜନା ଫାର୍ମ ମେକାନାଇଜେସନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ଯୋଜନା ପାଇଁ ବଜେଟରେ 450 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏକ ଦୃଢ଼ କୃଷି ସମ୍ପ୍ରସାରଣ ବ୍ୟବସ୍ଥା ଦ୍ୱାରା ପୌଷ୍ଟିକ ଶସ୍ୟ ଉତ୍ପାଦନ ଭିତ୍ତିକ ଚାଷ ନିମନ୍ତେ କୃଷକମାନଙ୍କୁ ବୈଷୟିକ ଜ୍ଞାନଯୁକ୍ତ କୃଷି ସମ୍ବନ୍ଧିତ କୌଶଳ ପ୍ରଦାନ କରାଯାଇପାରିବ।
ଏଥର ରାଜ୍ୟ ବଜେଟରେ ମୋଟ ବ୍ୟୟ ଅଟକଳ ରହିଛି 1,20,028 କୋଟି ଟଙ୍କା। ସେହିପରି ପ୍ରଶାସନିକ ବ୍ୟୟ ଅଟକଳ ରହିଛି 50,761 କୋଟି ଟଙ୍କା। ରାଜସ୍ୱ ପ୍ରାପ୍ତିରୁ ମିଳିବ 1,00,200 କୋଟି। ଋଣ ଏବଂ ଅନ୍ୟାନ୍ୟ ଉତ୍ସରୁ 19,678 କୋଟି ଟଙ୍କା ପାଇବେ ସରକାର। 2018-19 ଆର୍ଥିକ ବର୍ଷ ରାଜସ୍ୱ ପ୍ରାପ୍ତିରେ କେନ୍ଦ୍ରୀୟ ଟିକସ ବାବଦର ରାଜ୍ୟର ଅଂଶ 36,586 କୋଟି ଟଙ୍କା, ରାଜ୍ୟର ନିଜସ୍ୱ ଟିକସ 28,550 କୋଟି ଟଙ୍କା, ରାଜ୍ୟ ଅଣଟିକସ ରାଜସ୍ୱ 10,300 କୋଟି ଏବଂ କେନ୍ଦ୍ରୀୟ ଅନୁଦାନ 24,764 କୋଟି ଟଙ୍କା ଅନ୍ତର୍ଭୁକ୍ତ। ବଜେଟକୁ ନେଇ କ'ଣ ରହିଛି ପ୍ରତିକ୍ରିୟା ଦେଖିବା। ବଜେଟକୁ ଲୋକାଭିମୁଖୀ, ଗରିବ ହିତକରୀ ଓ ସମତଳ ବଜେଟ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବା ବେଳେ ବିରୋଧୀ ଏହାକୁ ନୈରାଶ୍ୟଜନକ ବୋଲି କହିଛନ୍ତି।
It is a pro-people, pro-poor and balanced budget with strong focus on development. It will foster equitable and inclusive growth. I hope this budget will fulfill the aspirations of the people of Odisha.
ଉଭୟ ବଜେଟ୍ ନୈରାଶ୍ୟଜନକ। ଇଏ ଶ୍ରମିକ କୃଷକ ବିରୋଧୀ ବଜେଟ୍। ଯୁବକମାନେ ଆଜି ବେକାର ହେଇକରି ବୁଲୁଛନ୍ତି, ତାଙ୍କ ପାଇଁ କୌଣସି ସ୍ପେଶାଲ ପ୍ରୋଭିଜନ ନାହିଁ। ପଶ୍ଚିମ ଓଡ଼ିଶା ତଥା କେବିକେ ଅଞ୍ଚଳ ପ୍ରତି ପାତର ଅନ୍ତର କଲା ଭଳିଆ ମନେ ହେଉଛି। ସେ ଅଞ୍ଚଳ ସବୁଥିରୁ ପଛୁଆ ଅଞ୍ଚଳ, ତାର ବିକାଶ ପାଇଁ କୌଣସି ଧ୍ୟାନ ଦିଆଯାଇ ନାହିଁ।
ଚରମ ନୈରାଶ୍ୟଜନକ ବଜେଟ୍, ଦିଶାହୀନ ବଜେଟ୍। ଏ ବଜେଟ୍ରେ କୃଷକମାନେ ଉପକୃତ ହେବାର ଆଶା କ୍ଷୀଣ ହୋଇଛି। ଚାଷୀମାନଙ୍କର ସମସ୍ୟା ଦୂର ହୋଇପାରିବ ଏଭଳି ସମ୍ଭାବନା ଏ ବଜେଟ୍ରେ ଦେଖାଯାଉନାହିଁ।
ବିଧାନସଭାର ପରବର୍ତ୍ତୀ ଖବରକୁ ଆସିବା। 5 ମାସ ତଳେ ଯେଉଁ ଟମାଟୋ କିଲୋ ପିଛା 60 ଟଙ୍କା ପାର କରିଥିଲା, ଆଜି 6 ଟଙ୍କାରେ କିଣିବାକୁ ଗ୍ରାହକ ମୁହଁ ମୋଡ଼ୁଛନ୍ତି। କାରଣ ଏବେ ବଜାରରେ ହାଉଯାଉ ଏ ପରିବା। ରାଜ୍ୟରେ ଏବର୍ଷ ଭଲ ଟମାଟୋ ହୋଇଛି, ହେଲେ ସାଇତି ରଖିବାକୁ ସଂରକ୍ଷଣ ସୁବିଧା ନାହିଁ। କିଲୋ ପିଛା ଟଙ୍କାଏ ନହେଲେ 2 ଟଙ୍କାରେ ବେପାରୀ ମାଗୁଥିବାରୁ ତୋଳା ଖର୍ଚ୍ଚ ବି ଉଠୁନି। ତେଣୁ ଜମିରେ ଫସଲ ଛାଡ଼ି ଦେଉଛି ଚାଷୀ। ଏଣେ ଟମାଟୋ ଚାଷୀଙ୍କ ଏଭଳି ଅବସ୍ଥାକୁ ନେଇ ଆଜି ବିଧାନସଭାରେ ହୋଇଛି ତୁମ୍ବି ତୋଫାନ। ସରକାରଙ୍କୁ ଘେରିଥିଲେ ବିରୋଧୀ।
ଗଛରେ ପେନ୍ଥା ପେନ୍ଥା ହୋଇ ଫଳିଛି ଲାଲ ଟହଟହ ଟମାଟୋ। ଫସଲ ସିନା ଭଲ ହୋଇଛି, ହେଲେ ୟାକୁ ଦେଖି ଚାଷୀ ମନରେ କିନ୍ତୁ ସରାଗ ନାହିଁ କି ତୋଳି ନେବାକୁ ଇଚ୍ଛା ନାହିଁ। କାରଣ ଏବେ ବଜାରରେ ଟମାଟୋ ହାଉଯାଉ, ତା ସାଙ୍ଗକୁ ଅଭାବୀ ବିକ୍ରି। ମାଲକାନଗିରି MV 15 ଅଞ୍ଚଳରେ ଟମାଟୋ ଚାଷ କରିଥିବା ଶହ ଶହ ଚାଷୀ ଏବେ ହତାଶ। ଟମାଟୋ କିଣିବାକୁ ଆସୁଥିବା ବ୍ୟବସାୟୀ ହୋଲସେଲ ଦରରେ କିଲୋ ପିଛା ଟଙ୍କାଏ ନହେଲେ 2 ଟଙ୍କାରେ ମାଗୁଛନ୍ତି। ଏଭଳି ଅବସ୍ଥାରେ ବିକିଲେ ଲାଭ ହେବା ଦୂରେ ଥାଉ, ତୋଳା ଖର୍ଚ୍ଚ ବି ଉଠିବନି। ତେଣୁ ସେହି କ୍ଷେତରେ ହିଁ ଟମାଟୋ ସଢ଼ାଇ ଦେବାକୁ ଉଚିତ ମଣୁଛନ୍ତି ଚାଷୀ। ସମାନ ଅବସ୍ଥା ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଞ୍ଚଳରେ। ସ୍ଥାନୀୟ ବଜାର ନହେଲା ନାହିଁ, ପଡ଼ୋଶୀ ଝାଡ଼ଖଣ୍ଡ ବେପାରୀ ବି ଟମାଟୋ ନେବାକୁ ଆସୁନାହାନ୍ତି। ସବୁ ଚାଷୀଙ୍କ ଅଭିଯୋଗ, ଶୀତଳ ଭଣ୍ଡାର ନଥିବାରୁ ଅବସ୍ଥା ଅସମ୍ଭାଳ।
ପୁରା ଭର୍ତ୍ତି ହେଇଛି ଏମିତି କ୍ଷେତ ଯାକ, ପୁରା ପାଚି ପାଚିକି ଜମିରେ ଏକା ସରିଯାଉଛି। 25 କିଲୋ ଟମାଟୋ 25 ଟଙ୍କା। ଆଉ ଏମିତି ରେଟ୍ ଥିଲେ ଆମେ କେମିତି ବଞ୍ଚିବା ଚାଷୀମାନେ? ନିହାତି ଗୋଟେ କୋଲ୍ଡ ଷ୍ଟୋର ନିହାତି ହଉ ମାଲକାନଗିରିରେ।
ହାଟରେ ଖାଲି ଯେଠି ଦେଖିଲେ ଖାଲି ଟମାଟୋ ଏକା। 2 ଟଙ୍କା କିଣୁଛି ଆମେ, 2 ଟଙ୍କା 3 ଟଙ୍କା ବିକୁଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସି ବିକା ହଉନାହିଁ ଟମାଟୋ।
ଟମାଟୋ ଚାଷ କରି କିଛି ବାହାରୁନି, ଯେତିକି ଇନଭେଷ୍ଟ କରିଛୁ ସବୁ ଲସ୍ ହେଉଛି। 3 ବର୍ଷ ହେଲାଣି ଲସ୍ ହେଇକି ଚାଲିଛୁ। ସେ 3 ଟଙ୍କା 2 ଟଙ୍କା କେଜି ନେଉଛନ୍ତି, ସେତିକିରେ ତୋଡ଼ା ଖର୍ଚ୍ଚ ବି ବାହାରୁନି। କୋଲ୍ଡ କିଛି ରଖୁନାହାନ୍ତି ଆଉ ପଇସା ବି କମ୍ ନେଉଛନ୍ତି, ସେଇଥିପାଇଁ ଚାଷୀ କେହି ଦେଉନାହାନ୍ତି।
କ୍ଷେତରେ ସଢ଼ୁଛି ଟମାଟୋ, ଚାଷୀ ହତାଶ। ତାକୁ ନେଇ ଆଜି ବିଧାନସଭାରେ ହୋଇଥିଲା ତୁମ୍ବି ତୋଫାନ। ପ୍ରଶ୍ନକାଳରେ ଦେଖିବାକୁ ମିଳିଥିଲା ଅଜବ ଦୃଶ୍ୟ। ଗୃହ ଆରମ୍ଭ ହେବା କ୍ଷଣି କଂଗ୍ରେସ ସଦସ୍ୟମାନେ ଟମାଟୋ ଧରି ବାଚସ୍ପତିଙ୍କ ପୋଡିୟମ ଉପରେ ରଖିବାକୁ ଉଦ୍ୟମ କରିଥିଲେ।
ଚାଷୀଙ୍କ ସ୍ୱାର୍ଥ ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍ କରୁଥିବା ସରକାରଙ୍କ ଉଦ୍ଦେଶ୍ୟ କେତେ ସଫଳ ତାକୁ ନେଇ ଉଠାଇଥିଲେ ପ୍ରଶ୍ନ। ଶୀତଳ ଭଣ୍ଡାର ନଥିବାରୁ ଟମାଟୋ ଚାଷୀଙ୍କର ଏଭଳି ଅବସ୍ଥା ହୋଇଥିବା କହି ସରକାରଙ୍କୁ ଘେରିଥିଲେ।
ଯେ ଟଙ୍କାରେ ବି ଗୋଟିଏ କେଜି ଟମାଟୋ ଲୋକ କିଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମେ ସେଇଥିପାଇଁ ଆଜି ପ୍ରତିବାଦ କରିକି ଦାବି କରୁଛୁ, ଟମାଟୋର ଅଭାବୀ ବିକ୍ରି ତମେ ବନ୍ଦ କର, କୃଷକଙ୍କୁ କେମିତି ଉଚିତ ମୂଲ୍ୟ ଦେବ, ତାଙ୍କର ଉତ୍ପାଦନ ଯାହା କରୁଛନ୍ତି ତାର ବ୍ୟବସ୍ଥା କର।
ସରକାର ଗୋଟେ ପଟରେ କହୁଛି କି ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ କରାଯାଉଛି, ବଟ୍ ପ୍ରକୃତରେ ସେଟା ବ୍ୟାପାରୀମାନଙ୍କ ପାଇଁ କୋଲ୍ଡ ଷ୍ଟୋରେଜ କରାଯାଉଛି। ଯଦି ସୁବିଧା ରହିଥିଲା ତ ଚାଷୀଙ୍କଠୁ ସରକାର ଟମାଟୋ ଆଣିକରି କାହିଁକି କୋଲ୍ଡ ଷ୍ଟୋରେଜରେ ରଖୁନାହିଁ?
ଯେଉଁ ଟମାଟୋ ପ୍ରସଙ୍ଗରେ ଆଜି ଗୃହ ଆଜି ମୁଲତବୀ କରାଯାଇଛି, ଏହା ଠିକ୍ ନୁହଁ। ଆକୁ ଆଉ ଗୋଟେ ଫୋରମରେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା।
ଏବେ ଅପେକ୍ଷା ଟମାଟୋ ଚାଷୀଙ୍କ ଏ ଦୁର୍ଦ୍ଦଶାର ଉପଶମ ପାଇଁ ସରକାର କେଉଁ ନୂଆ ମିଶନ ସାମ୍ନାକୁ ଆଣୁଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଲୋକପାଳ ଗଠନ ଦାବି ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ସମାଜସେବୀ ଅନ୍ନା ହଜାରେ। କେନ୍ଦ୍ରରେ ଲୋକପାଳ ନିଯୁକ୍ତ ଚାଷୀଙ୍କ ଲାଗି ଉଦ୍ଦିଷ୍ଟ ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବା ଦାବିରେ ଦିଲ୍ଲୀ ରାମଲୀଳା ମଇଦାନରେ ଆନ୍ନା ଆମରଣ ଅନଶନ ଆରମ୍ଭ କରିଛନ୍ତି। ଏଥର କେନ୍ଦ୍ର ଆଗରେ 7ଟି ସର୍ତ୍ତ ରଖିଛନ୍ତି ଆନ୍ନା। ଏଥିରେ ପ୍ରମୁଖ ରହିଛି ତୁରନ୍ତ ଲୋକପାଳ ଓ ଲୋକାୟୁକ୍ତ ନିଯୁକ୍ତି ଏବଂ ଲୋକପାଳ ଆଇନକୁ ଦୁର୍ବଳ କରୁଥିବା ସମ୍ବିଧାନର ଧାରା 44 ଏବଂ 63ରେ ହୋଇଥିବା ସଂଶୋଧନକୁ ରଦ୍ଦ। ସେପରି ସ୍ୱାମୀନାଥନ କମିଟିର ସୁପାରିଶ ଆଧାରରେ ଚାଷୀଙ୍କୁ ଉତ୍ପାଦନ ଖର୍ଚ୍ଚର 1.5 ଗୁଣା ମୂଲ୍ୟ, 60 ବର୍ଷରୁ ଅଧିକ ବୟସର ଚାଷୀଙ୍କୁ 5000 ଟଙ୍କା ମାସିକ ପେନ୍ସନ୍, କୃଷି ଆୟୋଗକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଓ ସାମ୍ବିଧାନିକ ସ୍ୱୀକୃତି ଲାଗି ଆନ୍ନା ଦାବି କରିଛନ୍ତି। ଏନେଇ ଆନ୍ନା କେନ୍ଦ୍ରକୁ 42 ଥର ଚିଠି ଲେଖି ନିରାଶ ହେବା ପରେ ପୁଣି ଥରେ ଆନ୍ଦୋଳନର ବାଟ ବାଛିଛନ୍ତି। ପୂର୍ବରୁ 2011ରେ ଆନ୍ନାଙ୍କ ଅନଶନ ଜନ ଆନ୍ଦୋଳନରେ ପରିଣତ ହୋଇଥିଲା। ଫଳରେ ସରକାର ଲୋକପାଳ ଗଠନ ପାଇଁ ବାଧ୍ୟ ହୋଇଥିଲେ। ତେବେ କେନ୍ଦ୍ରରେ ଲୋକପାଳ ଓ ରାଜ୍ୟରେ ଲୋକାୟୁକ୍ତମାନଙ୍କୁ ଏ ଯାଏଁ ନିଯୁକ୍ତି ଦିଆଯାଇ ନାହିଁ।
मेन फोकस हमारा यही है कि 4 साल से हम पत्रव्यवहार कर रहे पंत प्रधान जी से कि किसानों को खेती माल पर खर्चा पर आधारित दाम मिले, 50% बढ़ाकर मिले। एक भी लेटर का जवाब नहीं।
ଅନ୍ୟପକ୍ଷରେ ଲୋକାୟୁକ୍ତ ନିଯୁକ୍ତିରେ ବିଳମ୍ବକୁ ନେଇ ସୁପ୍ରିମକୋର୍ଟ 12ଟି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାଜ୍ୟଗୁଡ଼ିକ ହେଲା ଜମ୍ମୁ ଓ କାଶ୍ମୀର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ପୁଡୁଚେରୀ, ତାମିଲନାଡୁ, ତେଲେଙ୍ଗାନା, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ଦିଲ୍ଲୀ ଓ ପଶ୍ଚିମବଙ୍ଗ। କେବେ ସୁଦ୍ଧା ଲୋକାୟୁକ୍ତ ନିଯୁକ୍ତ କରାଯିବ ସେ ନେଇ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଓଡ଼ିଶାରେ ଲୋକାୟୁକ୍ତଙ୍କ ସ୍ଥିତି ସମ୍ପର୍କରେ ସ୍ପଷ୍ଟ କରିବା ଲାଗି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶାରେ ଲୋକାୟୁକ୍ତ ଅଛନ୍ତି ନା ନାହାନ୍ତି ତାହା କୋର୍ଟ ଜାଣିପାରୁନାହାନ୍ତି, ତେଣୁ ସେହି ବିଷୟରେ ସ୍ପଷ୍ଟ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ସେପଟେ ଲୋକାୟୁକ୍ତ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ସରକାର କହନ୍ତି ଗୋଟେ କଥା, କରନ୍ତି ଗୋଟେ କଥା। ପ୍ରଥମ ରାଜ୍ୟ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ, ଅନ୍ନା ହଜାରେକୁ ଡାକିକରି ଖୁସି କରିକରି ପଠେଇଥିଲେ, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟଟାକୁ ସେ କରିପାରିଲେ କି? ଏଥିରୁ ଆପଣ ଜାଣିବେ କି କେତେ ସତ୍ୟବାଦୀ ଏ ସରକାର।
ସ୍ୱାଗତ କରୁଛୁ। ଦିଲ୍ଲୀରେ ଆନ୍ନା ହଜାରେ ଯେଉଁ ଆନ୍ଦୋଳନ କରିଥିଲେ ସେତେବେଳେ କଂଗ୍ରେସ ଯେଉଁ ବିଲ୍ ଆଣିଥିଲା ତାକୁ ବି ଏମାନେ ବିରୋଧ କରୁଥିଲେ। ବର୍ତ୍ତମାନ ପସ୍ତଉଛନ୍ତି ଆନ୍ନା ହଜାରେଠୁ ଆରମ୍ଭ କରି ସମସ୍ତେ ଯେ କଂଗ୍ରେସ ଠିକ୍ ଥିଲା। ଏବେ ଆନ୍ନା ହଜାରେ ପୁନର୍ବାର ବାହାରିଲେଣି ଯେ ବାସ୍ତବିକ କ୍ଷେତ୍ରରେ ନବୀନ ବାବୁଙ୍କୁ ସଚେତନ ଦିଅନ୍ତୁ, ଆନ୍ନା ହଜାରେ ତୁରନ୍ତ ସେ ବିଲ୍କୁ କାର୍ଯ୍ୟକାରୀ କରନ୍ତୁ।
ଭାରତୀୟ ଗଣତନ୍ତ୍ରର ମୂଳଦୁଆ ଥିଲା ସେବା ଏବଂ ତ୍ୟାଗ, ବର୍ତ୍ତମାନ ସମ୍ପତ୍ତି ଏବଂ କ୍ଷମତାରେ ପର୍ଯ୍ୟବସିତ ହେଇଛି। ଆନ୍ନା ହଜାରେ ତାକୁ ସହିପାରୁନାହାନ୍ତି, ତେଣୁ ସେ ଆନ୍ଦୋଳନ ଡାକରା ଦେଉଛନ୍ତି। ସେ ଆନ୍ଦୋଳନ ଡାକରା ଦେଲେ ଯେଉଁମାନେ ଗଣତନ୍ତ୍ରର ମୂଲ୍ୟବୋଧକୁ ଖିନଭିନ କରୁଛନ୍ତି, ସେଇମାନେ ଯଦି ବିରୋଧୀ ଦଳରେ ସେ ଆଗତରା ଯାଇ ତାଙ୍କ ସଭାରେ ପହଞ୍ଚୁଛନ୍ତି, କିନ୍ତୁ ବାସ୍ତବରେ କାର୍ଯ୍ୟରେ ସେ ଯଦି କ୍ଷମତାକୁ ଆସୁଛନ୍ତି ଯଥା ପୂର୍ବଂ ତଥା ପରଂ, ସେ କଥା କରୁନାହାନ୍ତି। ଏଇଭଳି ଗୋଟେ ବିଚିତ୍ର ଗଣତନ୍ତ୍ର ଚାଲିଛି।
ପରବର୍ତ୍ତୀ ଆସିବା 144 ଧାରା ଜାରି ସତ୍ତ୍ୱେ ଶ୍ରୀରାମ ନବମୀ ମହୋତ୍ସବ ପାଇଁ ଦୁଲୁକୁଛି ଭଦ୍ରକ ସହର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରୁଟ୍କୁ ନେଇ ଲାଗିଥିବା କଟକଣା ହଟିବା ପରେ ଆଜି ପୂର୍ବ ନିର୍ଦ୍ଧାରିତ ବାଟ ଦେଇ କଳସ ଶୋଭାଯାତ୍ରା ହୋଇଛି। କଳସ ଶୋଭାଯାତ୍ରା ପାଇଁ ଆଜି 5 ଘଣ୍ଟା ପାଇଁ ସହରରେ 144 ଧାରାକୁ କୋହଳ କରାଯାଇଥିଲା।
ଉତ୍ସବ ମୁଖର ଭଦ୍ରକ ସହର, ରାମନାମ ସଂକୀର୍ତ୍ତନ ସାଙ୍ଗକୁ ବିଶାଳ କଳସ ଶୋଭାଯାତ୍ରା। ଗାନ୍ଧୀ ପଡ଼ିଆରେ ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଛି ଶ୍ରୀରାମ ନବମୀ ମହାଯଜ୍ଞ। ପୂର୍ବବର୍ଷ ଯେଉଁଭଳି ଅସ୍ତଳ ଗ୍ରାମ ଦେଇ କଳସ ଶୋଭାଯାତ୍ରା ଯାଇଥିଲା, ଚଳିତ ବର୍ଷ ମଧ୍ୟ ଠିକ୍ ସେଇ ବାଟ ଦେଇ ଶୋଭାଯାତ୍ରା ହୋଇଛି। 2000ରୁ ଉର୍ଦ୍ଧ୍ୱ ମହିଳା ହନୁମାନ ଘାଟରୁ କଳସ ବୁଡ଼େଇ ଗାନ୍ଧୀ ପଡ଼ିଆ ମହାଯଜ୍ଞ ସ୍ଥଳକୁ ଫେରିଛନ୍ତି।
ରାଜ୍ୟବାସୀଙ୍କ ନଜର ଆଜି ଭଦ୍ରକରେ ରହିଛି। ଆଜି ଶ୍ରୀରାମ ମହାଯଜ୍ଞ ଯୋଉ ଭଦ୍ରକରେ ଅନୁଷ୍ଠିତ ହୁଏ, ଏଇଟା ଭଦ୍ରକର ପରିଚୟ ପାଲଟି ଯାଇଛି। ଆଜି ମହିଳାମାନେ ଉତ୍ସାହର ସହିତ ଆଜି କୋଣ ଅଣକୋଣରୁ ଆସି ଏଠି ପହଞ୍ଚନ୍ତି, କଳସ ଯାତ୍ରାରେ ସାମିଲ ହୋଇଛନ୍ତି।
ଗତବର୍ଷର ସାମ୍ପ୍ରଦାୟିକ ହିଂସା ପରେ ଶ୍ରୀରାମ ନବମୀ ମହୋତ୍ସବ ପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଗତ 17 ତାରିଖରୁ ସହରରେ 144 ଧାରା ଲଗାଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ନଗର ସଂକୀର୍ତ୍ତନ ଓ କଳସ ଶୋଭାଯାତ୍ରାର ରୁଟ୍ ବି ପରିବର୍ତ୍ତନ କରାଯାଇଥିଲା। ଏହା ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଶ୍ରୀରାମ ମହାଯଜ୍ଞ ସମିତି। ତେବେ ହାଇକୋର୍ଟ ଏହି କଟକଣାକୁ ହଟାଇବା ସହ ପୂର୍ବ ଭଳି ପାରମ୍ପରିକ ରୀତିରେ ସହରରେ ଶ୍ରୀରାମ ନବମୀ ମହୋତ୍ସବ ପାଳନ ଲାଗି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ଭଦ୍ରକ ସହରରେ ପାରମ୍ପରିକ ରୀତିରେ ଯେଉଁଭଳି ଭାବେ ଶ୍ରୀରାମ ନବମୀ ପାଳନ କରାଯାଉଥିଲା ଗତ ବର୍ଷ ପର୍ଯ୍ୟନ୍ତ, ଠିକ୍ ସେହିଭଳି ଭାବେ କଳସ ଶୋଭାଯାତ୍ରା, ନଗର ସଂକୀର୍ତ୍ତନ, ମହାଯଜ୍ଞ ଏ ସବୁକୁ ପାଳନ କରିବା ପାଇଁ ରାଜ୍ୟ ସରକାର ଏବଂ ଭଦ୍ରକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ରୁଟ୍କୁ ନେଇଥିବା କଟକଣା ହଟିଥିଲେ ବି ପୂର୍ବ ଭଳି ସହରରେ 144 ଧାରା ଜାରି ରହିଛି। କଳସ ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ଆଜି କେବଳ ଦିନ 1ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହାକୁ କୋହଳ କରାଯାଇଥିଲା ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ତାଙ୍କର ଶାନ୍ତି ଶୃଙ୍ଖଳାର ସହିତ ତ ଆଜି ହେଇଛି, କଳସ ଶୋଭାଯାତ୍ରା ହେଇଛି, ଆମେ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ଦିଆହେଇଥିଲା। ତ ରାମନବମୀ ପାଇଁ ଯେଉଁ ପ୍ରସେସନ୍ କରାହେଉଛି, ଆମେ ପ୍ରିଭେଲିଂ କଣ୍ଡିସନକୁ ଦେଖିକି ନିଶ୍ଚିନ୍ତ ଭାବରେ ଯେମିତି ତାଙ୍କୁ ପ୍ରସେସନ୍ ପାଇଁ ପରମିସନ୍ ଦେବୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ। ତା ସହିତ ମଧ୍ୟ ଦେଖିବୁ ଯେ ସହରର ଆଇନ ଶୃଙ୍ଖଳା ତଥା ସଦ୍ଭାବନା ଯେପରି ଭାବରେ ବଜାୟ ରହିବ।
ମାନ୍ୟବର ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ହସ୍ତଗତ ହେଇଛି, ଯେଉଁଥିରେ କି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 2017 ଯେଉଁ ରୁଟ୍ ଥିଲା ସେଇଟାକୁ ଅପରିବର୍ତ୍ତିତ ରହୁ। ଏହା ପରେ ଆମେ ଆୟୋଜକମାନଙ୍କ ସହିତ ବସିବୁ ଏବଂ ଶାନ୍ତି କମିଟିରେ ମଧ୍ୟ ଯାହା ଯାହା ପଦକ୍ଷେପ ନେବା କଥା ତାକୁ ମଧ୍ୟ ନେଇକରି କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ଏଇଟା ସମାପ୍ତ ହେବ ସେଥିପାଇଁ ଚେଷ୍ଟା କରିବୁ।
ଘଟ ସ୍ଥାପନ ପରେ ଆଜିଠୁ ଗାନ୍ଧୀ ପଡ଼ିଆରେ ଆରମ୍ଭ ହୋଇଥିବା ମହାଯଜ୍ଞ ଆସନ୍ତା 25 ତାରିଖ ଅର୍ଥାତ୍ ରାମନବମୀରେ ଶେଷ ହେବ। ପୂର୍ଣ୍ଣାହୁତି ସହ ଏହି ଦିନ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ 41 ପ୍ଲାଟୁନ୍ ଫୋର୍ସ ସହ 2 କମ୍ପାନୀ ଓଏସ୍ଏପି ଓ 2 ପ୍ଲାଟୁନ୍ ସିଆର୍ପିଏଫ୍କୁ ନିୟୋଜିତ କରାଯାଇଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ଅବିନାଶଙ୍କ ସହ ତପନ ସ୍ୱାଇଁ, ରଶ୍ମିରଞ୍ଜନ ଦାସ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଓଟିଭିର ବିତର୍କ ଭିତ୍ତିକ କାର୍ଯ୍ୟକ୍ରମକୁ ବୟକଟ୍ ଲାଗି ବିଜେଡିର ନିଷ୍ପତ୍ତିକୁ ନେଇ ବିଭିନ୍ନ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ବିଜେଡିର ଏଭଳି ନିଷ୍ପତ୍ତିକୁ ସମସ୍ତେ ନାପସନ୍ଦ କରିବା ସହ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେବା ଉଚିତ ବୋଲି କହିଛନ୍ତି।
देखिए, किसी पॉलिटिकल पार्टी तय नहीं कर सकती चैनल पर क्या दिखाया जाएगा। अगर किसी पॉलिटिकल पार्टी को चैनल की बात अच्छी नहीं लगी है तो आप उसी चैनल पर जाके अपनी बात जोर से रखिए, लेकिन प्रेस कॉन्फ्रेंस करके चैनल को बॉयकॉट करना मुझे अच्छा नहीं लगता। ऐसा लगता है कि तुम दबाव डाल रहे हो किसी चैनल पर। जो बात है वो लोगों के सामने रखिए। जनता जनार्दन है, जनता किंग है, राजा जनता है। फिर जनता डिसाइड करेगी कि आपको आपका चैनल देखना है या नहीं देखना।
My friend Naveen Patnaik should close his eyes and remember his revered father Biju Patnaik. If he remembers him in right perspective, then he will immediately realize that democracy is a format of tolerance. You should learn to tolerate even criticism.
ତେଣୁ ଓଟିଭି ତାର ସ୍ୱାଧୀନ ମତ ପ୍ରକାଶ କରୁଛି, ସ୍ୱାଧୀନ ମତରେ ଜନସାଧାରଣ ସେଥିରେ ସନ୍ତୁଷ୍ଟ ଅଛନ୍ତି। ବିଜୁ ଜନତା ଦଳର ପ୍ରତିନିଧି କିଏ ନ ରହିଲେ ଓଟିଭି କ'ଣ ବନ୍ଦ ହେଇଯିବ ନା ଓଟିଭିର ପ୍ରସାରଣ ବନ୍ଦ ହେଇଯିବ ନା ଲୋକମାନେ ଦେଖିବା ବନ୍ଦ ହେଇଯିବ? ବିଜୁ ଜନତା ଦଳର ଏ ଗଣତନ୍ତ୍ର ଉପରେ ଗୋଟେ ଆକ୍ରମଣ, ଏଇଟା ନିନ୍ଦନୀୟ। ଏଭଳି ଭାବରେ ଗୋଟେ ସରକାରୀ ଦଳ କରିବା ଉଚିତ ନୁହେଁ।